ଆସନ୍ତାକାଲି ମକର ସଂକ୍ରାନ୍ତି, ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ାଇବେ ଲୋକେ। ମାଞ୍ଜା ସୂତା ବିକ୍ରି ଉପରେ କଟକଣା। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ଉ ଜାରି। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଇଛି। ବିଭିନ୍ନ ଗୁଡ଼ି ଦୋକାନରେ ଯାଞ୍ଚ କରୁଛି ବିଭିନ୍ନ ଥାନାର ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ରାଜଧାନୀରେ ମାଞ୍ଜା ସୂତା ବିକ୍ରି ଉପରେ କଟକଣା ରହିଛି ଏବଂ ଏନେଇ ଚେକିଂ ଜୋରଦାର କରାଯାଉଛି।
ନିହାତି ଭାବରେ ଦୀପ୍ତି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି, ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ରହିବ ଏବଂ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ବିଭିନ୍ନ ସ୍ଥାନରେ ଗୁଡ଼ି ମଧ୍ୟ ଉଡ଼େଇଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗୁଡ଼ି ଉଡ଼େଇବା ସମୟରେ ଯେଉଁଭଳି ଭାବରେ ଅଘଟଣ ଘଟି ନଜିର ଆସିଥାଏ ଯେ ମାଞ୍ଜା ସୂତାର ବ୍ୟବହାରକୁ ନେଇକି ଯେଉଁଭଳି ଭାବରେ ଅଘଟଣ ଘଟିଥାଏ, ବେକ କଟିଥାଏ, ତ ସେଭଳି କିଛି ଦୃଷ୍ଟି ଯେଉଁ ଅଘଟଣକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଇଏ ହେଉଛି ଯେଉଁ ବରଗଡ଼ ଥାନା ଅଞ୍ଚଳର ବିଜେପି ନଗର ଅଞ୍ଚଳରେ ଥିବା ଯେଉଁ ଦୋକାନ, ଯେଉଁଠିକି କିଛି ସମୟ ପୂର୍ବରୁ କମିଶନ ପୋଲିସ ରେଡ୍ କରିଥିଲା ଏବଂ କିଛି ମାଞ୍ଜା ସୂତା ମଧ୍ୟ ଜବତ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଯାହା ଭୁବନେଶ୍ୱର ଡିସିପିଙ୍କର ନିର୍ଦ୍ଦେଶ ରହିଛି ଯେ ମାଞ୍ଜା ସୂତା ବିକ୍ରି ଉପରେ କଟକଣା ଜାରି କରାଯାଇଛି, ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ ଜାରି ରହୁଛି। ଏବଂ ଯେହେତୁ ମାଞ୍ଜା ସୂତା ଲାଗି ଅନେକ ସମୟରେ ଅନେକ ଲୋକଙ୍କର ବେକ ଏବଂ ଦେହରେ କ୍ଷତ ହେବାର ଘଟଣା ନଜିର ଆସିଥାଏ, ତେଣୁ ତାକୁ ଦୃଷ୍ଟିରେ ରଖି ସେଭଳି କେମିତି ଯେଉଁ ପରିସ୍ଥିତି ନ ଉପୁଜିବ ତାକୁ ଦୃଷ୍ଟିରେ ରଖି ଏଭଳି ଚଢ଼ାଉ ଜାରି ରଖିଛନ୍ତି। କମିଶନ ପୋଲିସର ବିଭିନ୍ନ ଥାନା ଅଞ୍ଚଳର ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଦୋକାନକୁ ପୋଲିସ ଆସିଥିଲେ, କଣ ପଚାରିଲେ, କଣ କହିଲେ?
ମାଞ୍ଜା ନାହିଁ, ଆମେ ବିନା ସୂତା। ଏଇଟା କଣ ମାଞ୍ଜା? ଏଇଟା ମାଞ୍ଜା ନାହିଁ, ମାଞ୍ଜା କହିକି ନେଇକି ପଳେଇଲେ। ଆମେ ତ ପ୍ରୁଫ୍ ଦଉଛୁ ନା, ମାଞ୍ଜା ଯଦି ଥିଲା ମାଞ୍ଜା ନେଇଥାନ୍ତେ। ଏଇଟା ମାଞ୍ଜା, ଆପଣ ହାତରେ ଭିଡ଼ନ୍ତୁ, ଏଇଟା କଣ ମାଞ୍ଜା? ଆପଣ ଦେଖନ୍ତୁ, ସେ ସୂତା ଏଇ ମାଞ୍ଜା କହିକି ଆକୁ ଏଇ ସୂତା ସିଲେଇ ସୂତା ବି ନେଇକି ପଳେଇଲେ। କହିଲେ ଏଥିରେ ବେକ କଟୁଛି ବୋଲି କହିକି ନେଇକି ପଳେଇଲେ।
ତ ଲାଗୁଛି ଏ ଯୋଉ ସୂତା ଉପରେ ଆପଣ ଅବଗତ?
କଟକଣା ମାଞ୍ଜା ତ ଆମେ ବିକୁନୁ ନା, ମାଞ୍ଜା ବି ବ୍ୟାନ୍ ହେଇଗଲାଣି। କଟକ ଆଡ଼େ ମାଞ୍ଜା ଚାଲିଛି, ଆମେ ମାଞ୍ଜା ବିକୁନୁ, ଆମେ ପ୍ଲେନ୍ ସୂତା ହିଁ ବିକୁଛୁ। ସୂତାରେ ରଙ୍ଗ ଦିଆଗଲେ ମାଞ୍ଜା ହୁଏଯାଏନି। ମାଞ୍ଜାଟା ଧାର ଥାଏ, କାଚ ଗୁଣ୍ଡ ମିଶିଥାଏ ମାଞ୍ଜା। ଏଇଟା ତ ହାତରେ ଭିଡ଼ଉଛୁ ନା, ଛୋଟ ପିଲା, ଆମେ କିଛି ହାର୍ମଫୁଲ ନୁହଁ ଏଇଟା। ହଁ।
ତ ବିକ୍ରି ବର୍ତ୍ତମାନ ହଉଛି ଜୋରଦାର?
ବିକ୍ରି ଜୋରଦାର, ସେମିତି ଆଗ ଭଳିଆ ଆଉ ଗୁଡ଼ି ବେପାର ନାହିଁ।
ତ ପୋଲିସ ଯୋଉମାନେ ଆସିଥିଲେ ସେମାନେ ଆପଣଙ୍କୁ କଣ କହିଲେ ପ୍ରଥମେ, କଣ?
ଏଗୁଡ଼ା ମାଞ୍ଜା କହିକି ଏଗୁଡ଼ା ନେଇଗଲେ। ମାଞ୍ଜା କହି, ହଁ, ଯାଞ୍ଚ କଲେ, ଆମେ ଦେଖେଇଦେଲୁ କିଛି ଆମେ ମାଞ୍ଜା ବିକୁନୁ। ଆସିଲେ, ଭିତରେ ବସିଲେ, ଯାଞ୍ଚ ଫାଞ୍ଚ କଲେ, ଆଉ ସିଲେ ସୂତା ମାଞ୍ଜା କହି ନେଲେ ଆଉ।
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଯୋଉ ସୂତା ବର୍ତ୍ତମାନ ବିକ୍ରି ହେଉଛି, କିନ୍ତୁ ପୋଲିସ କିଛି ସୂତାକୁ ମଧ୍ୟ ଜବତ କରିଛି, ଯାହାକି ମାଞ୍ଜା ସୂତା ବୋଲି ପୋଲିସଙ୍କ କହିବା କଥା। ଏବଂ ସେ ସବୁ ସୂତାକୁ ବିକ୍ରି ପାଇଁ ବାରଣ ଯୋଗୁଁ ସେ ସବୁ ସୂତାକୁ ଜବତ କରାଯାଇଛି। ଏବଂ ଏଇଭଳି ଭାବରେ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଆପଣ
ବିଲକୁଲ, ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଏଭଳି ଚଢ଼ଉ ଜାରି ରହିଛି ଏବଂ ବିଭିନ୍ନ ଦୋକାନରେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି ପୋଲିସ ପକ୍ଷରୁ। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।